ବିଜୟ କୁମାର ମହାପାତ୍ରଙ୍କ ସ୍ମୃତି କମିଟି ପକ୍ଷରୁ ସ୍ଥାନୀୟ ସିପି ଛକ ନିକଟରେ ସୁନାଭଉଣୀ ପତ୍ରିକାର ପ୍ରତିଷ୍ଠା ସ୍ୱର୍ଗତ ବିଜୟ କୁମାର ମହାପାତ୍ରଙ୍କର ଦଶମ ଶ୍ରାଦ୍ଧବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଶ୍ରୀଯୁକ୍ତ ସଦାଶିବ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାର ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଭବାନୀ ବିଶ୍ୱାଳ, ଆଇନଜୀବୀ ନରେଶ ଦାସ, ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଏକ କବିତା ଆସର ଅନୁଷ୍ଠିତ ହୋଇଥିବା ବେଳେ ସମସ୍ତ କବି ଓ କବୟିତ୍ରୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏ କ୍ଷେତ୍ରରେ ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶା ସାହିତ୍ୟ ଏକାଡେମୀ ଯେଉଁଭଳି ଭାବରେ ବିଭିନ୍ନ ବରପୁତ୍ରମାନଙ୍କର ସମ୍ମାନ ପାଇଁ, ଶ୍ରାଦ୍ଧ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛି, ବିଜୟ ବାବୁ ତାଠୁ କିଛି କମ୍ ନୁହଁ।
ଜୀବିତ ରଖିବା ପାଇଁ ଅନେକ ସମୟରେ ସାହିତ୍ୟ, ପ୍ରାଚୀନ ସାହିତ୍ୟ ହେଉ କିମ୍ବା ବର୍ତ୍ତମାନର ସାହିତ୍ୟ ହେଉ, କେବଳ ରାଜନୈତିକ ପୃଷ୍ଠପୋଷକତାରେ ସାହିତ୍ୟ ହିଁ ବଞ୍ଚିଛି। ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ଅବସ୍ଥାରେ ସୁନାଭଉଣୀ ପହଞ୍ଚିଛି, ସେଥିପାଇଁ ସମସ୍ତଙ୍କର ସାମୂହିକ ଉଦ୍ୟମ, ଯାହା କହୁଥିଲେ ସଭାପତି ଯେ ୟାକୁ ଗୋଟେ କୋର୍ କମିଟି କରାଯାଇ ଏବଂ ୟାକୁ ଗୋଟେ ଜଗତସିଂହପୁରର ଆଞ୍ଚଳିକ କାର୍ଯ୍ୟକ୍ରମ ଭାବରେ ଗ୍ରହଣ କରାଯାଇ, ଯେତେବେଳେ ଆମର ଜଗତସିଂହପୁର ଜିଲ୍ଲାର ବାର୍ଷିକ ଉତ୍ସବ ପାଳନ ହେଉଛି ପୁସ୍ତକ ମେଳା, ସେଥିରେ ଲିମକା ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଲା ପରେ ଇଏ ଗୋଟେ ନିମ୍ନ ସ୍ତରରେ ରହିଯାଏ, ନିର୍ଦ୍ଦିଷ୍ଟ କିଛି ଲୋକଙ୍କ ଭିତରେ ସୀମାବଦ୍ଧ ରହିଯାଉଛି, ଏହାର ପ୍ରଚାର ପ୍ରସାର ହୋଇପାରୁନାହିଁ। ଆସ୍ତେ ଆସ୍ତେ ଏହା ପାରିବାରିକ ସଂସ୍ଥାକୁ ଚାଲି ଆସିଲାଣି।
ସ୍ମୃତି ରକ୍ଷା କରିବା ପାଇଁ ବ୍ୟକ୍ତିଗତ ଉଦ୍ୟମରେ ଯାହା ନହେବ, ଏଥିପାଇଁ ଗୋଟେ ସାମୂହିକ ଜଗତସିଂହପୁର ଅଞ୍ଚଳର ବିଭିନ୍ନ ସାହିତ୍ୟିକମାନଙ୍କୁ ନେଇ ଗୋଟେ ଛୋଟକାଟ କୋର୍ କମିଟି ଯାହାକୁ କୁହାଯାଏ କରାଯାଇ କିଭଳି ଭାବରେ ପତ୍ରିକାର ବିଶ୍ଳେଷଣ ଅଧିକ ହେବ, ପ୍ରଚାର କେମିତି ହେବ ଏବଂ ପ୍ରକାଶ ପାଇଁ ବିଶେଷ କରି ଆଡ଼ଭର୍ଟାଇଜମେଣ୍ଟ, ବିଜ୍ଞାପନ ଦିଗରୁ ଯଦି ଚେଷ୍ଟା ନ କରାଯାଏ, ତାହେଲେ ପତ୍ରିକା ତିଷ୍ଠିବା ଭାରି କଷ୍ଟ ହୋଇପଡ଼ିବ।
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।